ବାପରେ, ଏତେ ବ୍ୟାଗ୍, ଏତେ ଜିନିଷପତ୍ର, ତା ସାଙ୍ଗକୁ ପୁଣି ଏତେ ଗହଣା ସବୁ। କ'ଣ ଚାଲିଛି ଏଠି? ପୁଣି ଦାମୀ ଲ୍ୟାପଟପ୍, ମୋବାଇଲ ଫୋନ୍, ଏଠି ଚାଲିଛି କ'ଣ? ଏସବୁ ଦେଖିଲେ ଲାଗୁଛି ଯେମିତି କାହାର ବାହାଘର ହେଉଛି କି ଏଠାରେ। ଏଇ ଦେଖୁନାହାନ୍ତି, ଏତେ ସାମାନପତ୍ର ତ ରହିଛି, ହେଲେ ଚାଲିଛି କ'ଣ ଏଠି? ତେବେ ଏହା କୌଣସି ବାହାଘରର ଦୃଶ୍ୟ ନୁହେଁ, ଆଉ ଏ ଜିନିଷ ସବୁ ବି ବାହାଘରର ନୁହେଁ। ଏହା ସବୁ ପୁଣି ଚୋରି ଜିନିଷ। ଏତେ ଜିନିଷ ସବୁ ଭର୍ତ୍ତି ହୋଇଥିବା ଘର ହେଉଛି ପୁଣି ଚୋରର ଘର। ଆଉ ଏବେ ଚୋରର ସମ୍ପତ୍ତି ସବୁ ଆସି ପୋଲିସ ପାଖରେ ପହଞ୍ଚି ସାରିଲାଣି। ଚୋର ଘରେ ଭର୍ତ୍ତି ହୋଇଥିଲା ପୁଳା ପୁଳା ଜିନିଷପତ୍ର ସାଙ୍ଗକୁ ପୁଳା ପୁଳା ଗହଣାପତ୍ର, ତା ସହ ପୁଣି ଦାମୀ ଦାମୀ କ୍ୟାମେରା, ଲ୍ୟାପଟପ୍, ମୋବାଇଲ ଫୋନ୍। ଏ ଦୃଶ୍ୟ ହେଉଛି ଏକ ଚୋରି ଜିନିଷର। ଚୋରର ଘରୁ ଏସବୁ ଜିନିଷକୁ ଜବତ କରିଛି ପୋଲିସ। ଏଭଳି ଏକ ବଡ଼ ଚୋରର ପର୍ଦ୍ଦାଫାଶ କରିଛି ରାଉରକେଲା ପୋଲିସ। ହଁ ଆଜ୍ଞା, ସ୍ମାର୍ଟ ସିଟି ରାଉରକେଲାରୁ ଏମିତି ଏକ ବଡ଼ ତସ୍କରୀର ପର୍ଦ୍ଦାଫାଶ ହେଲା। ରାଉରକେଲା ସହରର ଏକ ବଡ଼ ଚୋରକୁ ଧରିବାରେ ପୋଲିସ ସଫଳ ହୋଇଛନ୍ତି। ଏହି ସହରୀ ଚୋରର ଚୋରିର ଷ୍ଟାଇଲକୁ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। କେବଳ ଯେ ଦାମୀ ଜିନିଷ ଚୋରି ହୋଇଛି ତାହା ନୁହେଁ, ଘରୁ କପଡ଼ା ଲତାଠୁ ନେଇ ସୁନା ଗହଣା, ତା ସହ ପୁଣି ଅନ୍ୟାନ୍ୟ ଜିନିଷ ସବୁ ଚୋରି କରୁଥିଲା ଏହି ଚୋର। ତେବେ ଏହି ଚୋର ରାଉରକେଲାର ସେକ୍ଟର ଅଞ୍ଚଳରେ ବିଭିନ୍ନ ସେକ୍ଟରରୁ ବନ୍ଦ ଥିବା ଘରକୁ ଟାର୍ଗେଟ କରୁଥିଲା, ଆଉ ଏହାପରେ ଭିଆଉଥିଲା ଚୋରି। ଯେଉଁ ଘରେ ତାଲା ପଡ଼ିଥାଏ, ସେହି ଘରର ତାଲା ସବୁକୁ ଭାଙ୍ଗି ଜିନିଷପତ୍ରକୁ ଗାୟବ କରିଦେଉଥିଲା ଏହି ଚୋର। ତେବେ ଏହି ମାଷ୍ଟର ମାଇଣ୍ଡ ଚୋର ଜଣକ ହେଉଛି ଚିତ୍ତରଞ୍ଜନ ଜେନା। ଘର ତାର ରେଙ୍ଗାଲି ଅଞ୍ଚଳରେ। ରାଉରକେଲାରେ ଏକ ପ୍ଲାଣ୍ଟରେ ସେ ଏକ ଠିକା ଶ୍ରମିକ ଭାବେ କାମ କରୁଥିଲା, କିନ୍ତୁ ପେଶା ହେଉଛି ତାର ଘରୁ ଚୋରି କରିବା। ରାଉରକେଲାର 2 ନମ୍ବର ସେକ୍ଟର ଅଞ୍ଚଳରେ ସେ ରହିଆସୁଛି। ବନ୍ଦ ଥିବା ଘରେ କେହି ନଥିବା ବେଳେ କବାଟ କିମ୍ବା ଝରକା ଭାଙ୍ଗି ଏହି ଚୋର ସେକ୍ଟର ଅଞ୍ଚଳରେ ନିୟମିତ ଭାବେ ଚୋରି କରିଆସୁଥିଲା। ଏହି ଜିନିଷପତ୍ରଗୁଡ଼ିକୁ ଟିକେ ଭଲ କରି ଦେଖନ୍ତୁ। ଏହି ଚୋର କେତେ ମାତ୍ରାରେ ଲୋକଙ୍କ ଘରୁ ଜିନିଷପତ୍ର ଉଠାଇ ନେଉଥିଲା। ଦୀର୍ଘ 2 ବର୍ଷ ହେଲା ଏକାକୀ ସେ ବିଭିନ୍ନ ସେକ୍ଟର ଅଞ୍ଚଳରେ ବୁଲି ବୁଲି ବିଭିନ୍ନ କ୍ୱାର୍ଟରମାନଙ୍କରୁ ଚୋରି କରିଆସୁଥିଲା। ଅନେକ ଦିନରୁ ଏହି ଚୋର ପୋଲିସ ପାଇଁ ସବୁଠାରୁ ବଡ଼ ମୁଣ୍ଡ ବ୍ୟଥାର କାରଣ ହୋଇଥିଲା। ତେବେ ଏଠାରେ ରାଉରକେଲା ପୋଲିସ ଏଭଳି ଏକ ବଡ଼ ଚୋରକୁ ଧରି ଅନେକ ଲୋକଙ୍କ ସମସ୍ୟାକୁ ସମାଧାନ କରିଛି। ରାଉରକେଲା ସହରବାସୀଙ୍କର ନିଦ ହଜାଇ ଦେଇଥିଲା ଏହି ଚୋର। ତେବେ ଏଠାରେ ସବୁଠାରୁ ବଡ଼ କଥା ହେଉଛି, ଏହି ଚୋର ପୁଣି ଏଠାରେ କୌଣସି ଗ୍ୟାଙ୍ଗ ସହ ସମ୍ପୃକ୍ତ ନଥିଲା। ସେ ଏକାକୀ ଏଭଳି ସବୁ କାଣ୍ଡ ଭିଆଉଥିଲା। ସେ କୌଣସି ଗ୍ୟାଙ୍ଗ ସହ ସମ୍ପୃକ୍ତ ନ ରହି ଏକା ଚୋରି କରୁଥିବାରୁ ସହଜରେ ପୋଲିସ ହାତରେ ଧରା ପଡୁନଥିଲା।
ଆଜି ଚିତ୍ତରଞ୍ଜନ ଜେନା, ତା ଘର ହେଉଛି ରେଙ୍ଗାଲି, ଅନୁଗୁଳ। ଏଇଠି ରହୁଛି କ୍ୱାର୍ଟର ନମ୍ବର H9, sector 2ରେ ରହୁଛି। ସେ ଲେବର କାମ କରେ, ଆମର କଣ୍ଟ୍ରାକ୍ଟ ଲେବର କାମ କରେ ଏଠି ଆପଣଙ୍କ ଆର୍ଏସ୍ବିରେ। ସିଏ ତା ସ୍ତ୍ରୀ ରହୁଛି, ତାର ଗୋଟେ ପିଲା ଛୁଆଟେ ବି ଅଛି। ସେ ଆଜି ପ୍ରାୟ ବର୍ଷେ ଦେଢ଼ ବର୍ଷ ହେଲା, ଯେଉଁଠି ଯାହା ଘର ବନ୍ଦ ଥିଲା, କ୍ୱାର୍ଟର ବନ୍ଦ ଥିଲା, ତା ଘରୁ ଚୋରି କରି ସେ ଆସ୍ତେ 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 ତାର ଜିନିଷ ସବୁ ତାରି ଘରେ ରଖେ, ଏ ଯେଉଁ କ୍ୱାର୍ଟର ରହେ। ଏଇଟା କଲା ପରେ ତାକୁ ଇଣ୍ଟରୋଗେସନ୍ କଲା ପରେ, ତା ଘର ଏଇ ଯେଉଁଠି ରହୁଥିଲା, ଏ ସର୍ଚ୍ଚ କଲା ପରେ ଏସବୁ ଗୋଲ୍ଡ ଅର୍ଣ୍ଣାମେଣ୍ଟ ସବୁ ବିଭିନ୍ନ ରକମ ଜିନିଷ ମିଳିଲା।
ବିଶେଷ ସୂତ୍ରରୁ ଖବର ପାଇ ପୋଲିସ 2 ନମ୍ବର ସେକ୍ଟରରୁ ଏହି ଚୋରକୁ ଗିରଫ କରିଛି। ଏହା ସହିତ ଅତ୍ୟଧିକ ତଦନ୍ତ ମଧ୍ୟ ପୋଲିସ ଏବେ ଜାରି ରଖିଛି। ତେବେ ଗିରଫ ଚୋର ଚିତ୍ତରଞ୍ଜନଙ୍କ ଘରୁ ପୋଲିସ 10 ଲକ୍ଷ ଟଙ୍କାର ଗହଣା, ତା ସହ ପୁଣି 15 ଲକ୍ଷ ଟଙ୍କାର ଅନ୍ୟାନ୍ୟ ଚୋରି ସାମଗ୍ରୀ ଜବତ କରିଛି। ରାଉରକେଲାରୁ ସ୍ମୃତିରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे।
परिचय मसाला।
जायका ऐसा माँ के हाथों जैसा।